ହାଏ ଫ୍ରେଣ୍ଡ, ବାବୁର କେତେ ଦିନ ହେଲାଣି ମୁଁ ବହି ସଜେଇ ନାହିଁ। ସବୁଦିନ 2 ଦିନ 3 ଦିନ ଥରେ ମୁଁ ତା ବହି ସଜେଇ ଦିଏ। ଆଜି 2 ଦିନ ହେଲାଣି ମୁଁ ତାକୁ ସଜେଇନି। ଆଜି ଟିକେ ଦେଖିବା ତା ବହିପତ୍ର କେମିତି ଅବସ୍ଥା କରି ରଖିଛି। ଚାଲନ୍ତୁ ଦେଖିବା। ମୁଁ କହୁଥିଲି କି ନାହିଁ, ତା ଅବସ୍ଥା କେବେ ସେ ଠିକ୍ କରି ରଖିବେ। ମୁଁ ସେଇଥିପାଇଁ ଦିନେ ଛଡ଼ା 2 ଦିନ ଛଡ଼ା ତା ବ୍ୟାଗ୍କୁ ସବୁବେଳେ ସଜାଡ଼ିକି ରଖେ। ଦେଖ, ତା ବ୍ୟାଗ୍ର ଅବସ୍ଥା କ'ଣ ହୋଇଛି ଦେଖ। ଦେଖ, ସେ କାହିଁ କାହିଁ ଖତ ସବୁ ଆଣିକି ଘରେ ନଷ୍ଟ ଫଷ୍ଟ କରିଛି। ଦେଖ, କେତେ ଜଗଡ଼ା କରିକି ପକେଇଛି ତା ବ୍ୟାଗ୍କୁ। ସବୁବେଳେ ଏଡ଼େଟେ ପିଲା ହେଲା ଆସିକି, ତଥାପି ବି ତା ବହିପତ୍ର କେତେ ବି ସାଇଜରେ ସଜେଇକି ନା ରଖେ। ସବୁବେଳେ ତା ବହିପତ୍ରକୁ ମୁଁ ସଜେଇବି। ନିନି, ତୋ ବହି କୋଉଠି ରଖିଛୁ? ତୋ ବହି କୋଉଠି ରଖିଛୁ? ସବୁବେଳେ କେନ୍ ଖାତା ଗୁଡ଼େ ସଜେଇ ନା ରଖେ। ସବୁବେଳେ ସବୁଟା ଯେନ୍ ପକେଇଦେବା। କେତେ ସଜେଇକି ରଖିବୁ ସବୁଦିନ? ଘର କାମ କରିବୁ ନା ଏତେ କାମ ଧନ୍ଦା କରିବୁ? ଦେଖ, କେତେ ଜଗଡ଼ା କରିକି ତା ବହିପତ୍ର ପକେଇଛି ଯେ ତାକୁ। ଦେଖ ବାବୁ, କ'ଣ ଏଇଟା? କ'ଣ ବହିପତ୍ର ତ ସାମାନ୍ୟ ସଜାଡ଼ିକି ରଖି ନ ପାରିଲ, ତଥାପି କମ୍ପାସଟା ଗଲା ସଜେଇକି ରଖିପାରିଲ। ଦାନ୍ତ ଦେଖାଉଛୁ? ଦାନ୍ତ କଣ ଭାବୁଛୁ? ଦାନ୍ତ ଦେଖାଉଛୁ?
ଲଗେଇଦେଲା, ଫୁକିଦେଲା, ଥୋଇଦେଲା ଯେ ନାଇଁ।
ଦେଖିଲୁ, ଏଇଟା ଅବସ୍ଥା କ'ଣ ହେଇଛି? ଏଇ ବହି ପତ୍ର ବି ସଜେଇ ନାଇଁ ପାରିଲୁ, ତାପରେ ଏଇ କମ୍ପାସଟା ବି ସଜେଇ ନାଇଁ ପାରିଲୁ। ହଁ, ଇ ସେହି କମ୍ପାସକୁ କେମିତି ଆସିଲା ମତେ କହ ତ? ସେହିଟା କମ୍ପାସକୁ କେମିତି ଆସିଲା?
ଡଟ୍ ତାକେ ଲେଖବାର୍ ଲାଗି ଦେଇଥିଲି ଯେ ସେ ମନି ସେ ତାନେ ଲଗେଇଦେଲା, ସେ ଫୁକିଦେଲା ଡଟ୍ଟା, ନାଇଁ ଯେ ମତେ ଦେଇଦେଲା ସେଇ।
ଯଦି କମ୍ପାସଟା ସେହି ହେଇଗଲା, ମତେ ଆସିକି କହିଛୁ? କହିଛୁ? କାହିଁକି ନାଇଁ କହିଲୁ? ଆଉ ଦିନେ ଯଦି ଏମିତି ଭୁଲ ହେଲା ଦେଖିଛେ ତ ପୁରା ପାଠ ପଢ଼ା ବନ୍ଦ କରିଦେବି। ବହିପତ୍ର ଦେଖୁଛୁ, କେତେ କେତେ ଅସନା ଜିନିଷ ବାହାରିଛି ଦେଖୁଛୁ ନା ଦେଖୁଛୁ? ତଥାପି କମ୍ପାସଟା ଡଟ୍ ଯୁଡ଼େ ଅଛି ତ ରବର ଅଛି, ସବୁ ନଷ୍ଟ ହେଇଗଲା। ହଁ, କଥା ପଦେ କହିଦେଲେ କୁଁ କୁଁ କୁଁ। ଆଉ ଦିନେ ଯଦି ଏମିତି ଅବସ୍ଥା ଦେଖିଲି, ପ୍ରବଳ ମାଡ଼ ଖାଇବୁ, ବୁଝିଲୁ? ସବୁବେଳେ ଯେତେ ସଜେଇକି ରଖିଲେ ବାଧ୍ୟ। ଏଇଟା କ'ଣ?
କଲର।
ଯା ତ ସାମାନ ଡାକୁଛେ, କାହିଁ ଲାଗି ଦେଖିବୁ ଯା।
ଏଇଟା କାଣା? ଏଇଟା କାଣା କାଣା କାଣା?
ଦୁଷ୍ଟ ହଉଛେ, ପିଟିବି ନାଇଁ? ହଁ, ମତେ ମାଡ଼ ଦେବୁ?
ଶୋଇଯା, ମୁଇଁ ଶୋଇଯା, ଶୋଇଯା।
ଲକ୍ଷ୍ମୀ ପୁରାଣ ଯେମିତି ପଢ଼ୁନାହାନ୍ତି, ଟିଭିରେ ଦେଖାଉଛି, ଏ ଦିଟା ସେମିତି ଦୁଶୁଛନ୍ତି।
ଆଜି ଆମ ଘରେ ନଡ଼ିଆ ପୋଡ଼ ପିଠା ହେଇଥିଲା, ଆମେ ଦୁଇ ଜଣ ମିଶି ଖାଉଛୁ। ବହୁତ ଟେଷ୍ଟ ହେଇଛି।
ତରକାରୀ କମେଇ।
ରହି ରହି କଣ କହୁଛ ବେ?
ମାଉସୀ ଖାଇସାରିଲେଣି।
ତା ପଛକୁ ତା ପଛ କହିବେ ନା।
ମାଉସୀ ଶିଖେଇଦେବେ ନା, ବଡ଼ ଲୋକ। ବାବୁ ତ ଖାଇଲାନି, ମୋ ଉପରେ ରାଗିକି ପଳେଇଗଲା। ତାକୁ ଟିକେ କ'ଣ ଗାଳି କରିଦେଲି ଯେ।
ଏଇ ହଂସ ଛୁଆଟା ଏଇଠି ସମସ୍ତେ ଚଳୁଛନ୍ତି। ଏଇଠି ତ ଏଇଠି ଏଇଠି।
ହଂସ ଛୁଆ ମୋତେ ବହୁତ ଭଲ ଲାଗେ, କିନ୍ତୁ ପେଚେର ପାଚେର ଟିକେ କରନ୍ତି, ମୋତେ ଟିକେ ଖରାପ ଲାଗେ। ହେଲେ ବି ହଂସ ଛୁଆ ଯେହେତୁ ରଖିଛି, ବହୁତ ସୁନ୍ଦର ଲାଗୁଛି।
କାହିଁ ହଂସ ଛୁଆ ତ ମୋବାଇଲରେ ନାହିଁ ତ ହଁ ବାବୁ।
ଆଜି ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆପଣମାନେ ଅପେକ୍ଷା କରିଥାନ୍ତୁ ଆଉ ଏକ ବ୍ଲଗ୍କୁ। ଟାଟା।